ଯେଉଁ ଭକ୍ତମାନଙ୍କର ଧଳା ଛଉ ହେଇଥିବ, ସେମାନେ ନିଷ୍ଠାର ସହ ପ୍ରଭୁଙ୍କ ଦ୍ୱାରକୁ ଆସିଲେ ପ୍ରଭୁଙ୍କର ହୁକୁମ ଆମେ ଦେଉ। ସେମାନେ ଧଳା ଛଉ ଉପରେ ପ୍ରଲେପ କରନ୍ତି ଏବଂ ଭକ୍ତି ଭାବରେ କିଛି ଦିନ ରହିଲା ପରେ ସେମାନଙ୍କର ଧଳା ଛଉ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ। ସବୁ ପାଇକମାନେ ଆସନ୍ତି, କଳା ଗାଈ ବଦଳରେ ସେ ଧଳା ହେଇଯାଇଛି। ତେଣୁ ସେ ପାଣ ଯିଏ ନେଇ ଆସିଥିଲା ସେ ରକ୍ଷା ପାଇଯାଇଛି।
ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ପ୍ରୟାସ ମଧ୍ୟରେ ଆମର ସମସ୍ତ ଭିଡ଼ିଓରେ ବହୁତ ଜଣ କମେଣ୍ଟ ମାଧ୍ୟମରେ ଆମକୁ ସଜେଷ୍ଟ କରିଛନ୍ତି ଯେ ବିଭିନ୍ନ ପ୍ରକାର ଶୈବପୀଠକୁ ଭିଜିଟ୍ କରିବା ପାଇଁ। ତା ମଧ୍ୟରେ ଉତ୍କଳ ଓଡ଼ିଶା ବାବା ଧବଳେଶ୍ୱରଙ୍କର ମନ୍ଦିରକୁ ଆସିବା ପାଇଁ ବହୁତ ସାରା କମେଣ୍ଟ କରିଥିଲେ ଏବଂ ତାଙ୍କର କମେଣ୍ଟ ମଧ୍ୟ ଆମେ ପଢ଼ିଲୁ, ବହୁତ ଆମକୁ ମଧ୍ୟ ଖୁସି ଲାଗିଲା ଏବଂ ଭାଇଙ୍କୁ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ବି ଆମକୁ ଏଭଳି ଭାବେ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡ଼ ଶ୍ରାବଣରେ ଶିବ ଦର୍ଶନର ଆଜି 13ତମ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଆମ ଗାଁ ସାଙ୍କୁଡ଼ାର ପ୍ରଭୁ ଦେବଦେବ ମହାଦେବ ଧବଳେଶ୍ୱରଙ୍କ ପୀଠରେ। ଦର୍ଶକ ବନ୍ଧୁ, ଏଠାକୁ ତ ଆସିବାକୁ ହେଲେ ଆମେ ଖଲିକୋଟ ଠାରୁ 20 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ତା ସହିତ ବେଗୁନିଆପଡ଼ାରୁ ଯଦି ଆମେ ଏଠାକୁ ଆସିବାକୁ ପଡ଼ିବ, ତାହେଲେ 12ଠୁ 15 କିଲୋମିଟର ଆମେ ଅତିକ୍ରମ କଲେ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ଏହି ପୀଠ ନିକଟକୁ ଆସିପାରିବା। ହଁ ଦର୍ଶକ ବନ୍ଧୁ, ଆମର ଏକ ତ ଛୋଟିଆ ପ୍ରୟାସ, ଆମ ଗଞ୍ଜାମର ପ୍ରମୁଖ ଶୈବପୀଠମାନଙ୍କୁ ଆମେ ଆମର ଏହି ସିରିଜ୍ ମାଧ୍ୟମରେ ଭିଜିଟ୍ କରୁଛୁ। ବର୍ତ୍ତମାନ ତ ଅଛୁ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କ ପୀଠରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ସିଧାସଳଖ ଯିବା, ଭଗବାନ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ଭଗବାନଙ୍କର ମହିମା। ଦର୍ଶକ ବନ୍ଧୁ, କୁହାଯାଏ ଯାହା କିଛି ଅଳ୍ପ କିଛି ଆମେ ଶୁଣିଛୁ ଯେ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱର କଳା ବଳଦକୁ ଧଳା କରିଦେଇଥିଲେ। ଦର୍ଶକ ବନ୍ଧୁ, ସେଇ ଭଗବାନଙ୍କର ଚମତ୍କାରୀ ସହିତ ଭଗବାନଙ୍କୁ ମଧ୍ୟ ଦର୍ଶନ କରିବା ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କୁ ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଏଇ ରାସ୍ତା ଦେଇ ଆସିଲୁ, ଯେଉଁ ରାସ୍ତା କି ଆମେ ସେପଟେ ସିଧାସଳଖ ଖଲିକୋଟ, ତାପରେ ପରେ ସୁମଣ୍ଡଳ, ଏମିତି ଦେଇକି 20 କିଲୋମିଟର ଅତିକ୍ରମ କଲା ପରେ ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିରକୁ ବର୍ତ୍ତମାନ ଆମେ ଆସିଛୁ। ଏପଟେ ଯଦି ଆମେ ରାସ୍ତା ଦେଖୁଛୁ, ଏଇ ରାସ୍ତା ଦେଇ ଯିବା ତାହେଲେ ବହୁତ ଗୁଡ଼ିଏ ଗାଁ ଅଛି। ଆମେ କହିପାରିବା ମାଳ ଅଞ୍ଚଳ ବୋଲି ଆମେ କହିଥାଉ ବେଳେବେଳେ। ବହୁତ ଗୁଡ଼ିଏ ଗାଁ ଅଛି ଦର୍ଶକ ବନ୍ଧୁ, ଆଗକୁ ଗଲେ ହିଁ ଜଣାପଡ଼ିବ। କିନ୍ତୁ ଯେତେବେଳେ ବାବା ଧବଳେଶ୍ୱରଙ୍କ ମନ୍ଦିର ନିକଟକୁ ଆସିଲାଣି, ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ଭିତରକୁ ମଧ୍ୟ ଏଣ୍ଟ୍ରି କରିବା। ଦର୍ଶକ ବନ୍ଧୁ, ପ୍ରାୟ ପୁରା ଆମେ ଯଦି ଦେଖିବା ପର୍ବପର୍ବାଣିରେ ପୁରା ମନ୍ଦିର ଭିଡ଼, ତେଣୁକରି ପୁରା ବ୍ୟାରିକେଡ଼ର ସିଷ୍ଟମ୍ ଅଛି। ଆଉ ଏ ବ୍ୟାରିକେଡ଼ କ୍ରସ୍ କରିକି ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଓମ୍ ନମଃ ଶିବାୟ, ଜୟ ବାବା ଧବଳେଶ୍ୱର।
ଦର୍ଶକ ବନ୍ଧୁ, ମନ୍ଦିର କାର୍ଯ୍ୟାଳୟ ଏ ହେଉଛି ମନ୍ଦିର କାର୍ଯ୍ୟାଳୟ। ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆଜ୍ଞା ଅଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସ ତରଫରୁ ଆସିଥିଲୁ ପ୍ରଭୁ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ପୀଠ ପରିକ୍ରମା କରିବାକୁ। ଆମର ଗୋଟେ କଭରେଜ ଚାଲିଛି ଆଜ୍ଞା ଯେ ଶ୍ରାବଣରେ ଶିବ ଦର୍ଶନ, ସେଥିପାଇଁ ତ ଆପଣଙ୍କର ଏଠି ଭଗବାନ ମହାଦେବଙ୍କର ପୀଠକୁ ଆସିଥିଲୁ ଆଜ୍ଞା। ହେଲା ଆଜ୍ଞା, ଚାଲନ୍ତୁ ଟିକେ ଯିବା ଆଗକୁ ବଢ଼ିଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସେପଟେ ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ଧବଳେଶ୍ୱରଙ୍କୁ ତ ଦର୍ଶନ କଲେ, ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ମଧ୍ୟ ବୁଲି ଦେଖିଲେ। କିନ୍ତୁ ଆମ ସହିତ ଆମର ମନ୍ଦିରର ବାବା ଧବଳେଶ୍ୱରଙ୍କ ମନ୍ଦିରର ପରିଚାଳନା କମିଟିର ଜଣେ ସଦସ୍ୟ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା।
ନମସ୍କାର ଆଜ୍ଞା, ସମସ୍ତ ଦର୍ଶକଙ୍କୁ ବି ନମସ୍କାର। ମୁଁ ହରିକୃଷ୍ଣ ପରିଡ଼ା, ଏହି ପରିଚାଳନା କମିଟିର ଜଣେ ସଦସ୍ୟ।
ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଆଜ୍ଞା ଜଣାଇବାକୁ ଚାହୁଁଛୁ ଯେ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ଏଠାରେ ପରିଚାଳନା କେମିତି ଚାଲିଛି ଆଜ୍ଞା, ସେ ସମ୍ପର୍କରେ ଟିକେ କହୁନାହାନ୍ତି।
ଇଏ ହେଉଛି ଆଜ୍ଞା ରାଜାଙ୍କ ମନ୍ଦିର। ଖଲିଗଡ଼ ଯେତେବେଳେ ଗଡ଼ ଜାତ ରାଜ୍ୟ ଯେତେବେଳେ ଥିଲା, ଗଡ଼ଜାତ ନୀତି ଯେତେବେଳେ ଚାଲିଥିଲା, ରଜା ଏଥିପାଇଁ ଜମି ଦାନ କରିଛନ୍ତି। ବର୍ତ୍ତମାନ ଏଇଟା ହେଉଛି ଗୋଟେ ଆଞ୍ଚଳିକ କମିଟି ଚାଲିଛି, କମିଟି ଅନୁସାରେ ମନ୍ଦିର ଚାଲିଛି। ଏଇଠିର ଗୋଟେ 10 ଖଣ୍ଡ ପଞ୍ଚାୟତ ଏହାର ପରିଚାଳନା କରୁଛନ୍ତି। ଆଉ ମନ୍ଦିରରୁ ଯାହା ଲୋକଙ୍କ ଦାନ ଧର୍ମରେ ହିଁ ମନ୍ଦିର ଚାଲିଛି। ମନ୍ଦିର ଆଉ କିଛି ଇନକମ୍ ନାହିଁ। ମୁଖ୍ୟ ଏଠି ସବୁ 12 ମାସରେ 13 ପର୍ବ ହୁଏ। ମୁଖ୍ୟତଃ ଏଇଟାର ହେଉଛି କାର୍ତ୍ତିକ ମାସ ସୋମବାର ବିଶେଷ କରି ଭିଡ଼ ହୁଏ। ଆଉ ଏହି ମନ୍ଦିରର ମାହାତ୍ମ୍ୟ ହେଲା ଯେଉଁ ଆମର ଲୋକମାନଙ୍କର ଯାହାର ପୁଅ ଝିଅ ଯାହାର ଧଳା ଛଉ ହୁଏ, ଧଳା ଛଉ ଥରେ ମାନସିକ କରିଦେଇ ପ୍ରଭୁଙ୍କ ପାଦ ସାରିଦେଲେ ବା ଟିକେ ଲଗେଇଦେଲେ ପ୍ରାୟ ଭଲ ହୋଇଯାଏ, ଲୋକଙ୍କ ମତ ଅଛି। ସେଇଟା ହିଁ ସେଇଟା ବଡ଼ ମହାତ୍ମ୍ୟ ଏଠି ଧବଳେଶ୍ୱରଙ୍କର। ଆଉ ଇଏ ତ
ଆଜ୍ଞା, ହେଲେ ଆଜ୍ଞା, ସେମିତି କିଛି ଆପଣଙ୍କର ଅନୁଭୂତି ରହିଛି କି ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରିପାରିବେ?
ମାନେ କେଉଁ ପ୍ରକାର ଅନୁଭୂତି କିଛି?
ମାନେ ଅନୁଭୂତି ମାନେ ଏମିତି ଯାହା ଘଟଣା କିଛି ଘଟିଛି ଯେଉଁଟାକି ଆପଣ ମହାଦେବଙ୍କୁ କେବେ ବି ଭୁଲି ପାରିବେନି, ଆଉ ସେଇଟା ହିଁ ସବୁବେଳେ ଆପଣ ମନେ ପକାଇବା ପାଇଁ ଚେଷ୍ଟା କରିବେ, ସେମିତି କ'ଣ ଅଛି କି ଆଜ୍ଞା?
ଅଛି ଆଜ୍ଞା। ତ ଅନୁଭୂତିରେ କହିବି, ମୁଁ ପିଲାଦିନେ ବହୁତ ଦୁଷ୍ଟ ଥିଲି। ଏମିତି କେମିତି କାହା କଥା ମାନେନି, ବହୁତ ଦୁଷ୍ଟ ହୁଏ, କାହାକୁ ପିଟେ, କାହାକୁ ଗୋଟେ କୋଉଠି ଝଗଡ଼ା କରି ଆସେ। ଏମିତି ମୁଁ ଘରେ ରୁଷିକି ବୁଲେ। ଥରେ ଘରେ ରୁଷିକି ବୁଲିଛି। ଆମର ଜଣେ ହିନ୍ଦୀ ସାର୍ ଏଠିର ପୂଜକ ଅଛନ୍ତି, ମୁଖ୍ୟ ପୂଜକ। ମୁଁ ସିଏ ମୋତେ ଡକେଇଲେ, ତାଙ୍କର ଏଠି ପାଳି ପଡ଼ିଥାଏ, ମୋତେ ଡକେଇଲେ, ତୁ ମନ୍ଦିରକୁ ଟିକେ ଆସେ। ମୁଁ ମନ୍ଦିରକୁ ବୁଲିବାକୁ ପାଖକୁ ସାର୍ ଡାକିଛନ୍ତି ବୋଲି ଆସିଲି। ମୁଁ ମନ୍ଦିରରେ ଆସିନି, ସାର୍ ଡାକିଲେ, ଆରେ ତୁ କ'ଣ ଘରେ ଏମିତି ହେଉଛୁ, ବଡ଼ ହେଲୁଣୁ, +2 ପଢ଼ିଲୁଣୁ, ଏତେ କ'ଣ ଏମିତି ହେଉଛୁ, କାହାକୁ ବାଡ଼େଇ କୋଉଠି ଆସୁଛୁ? ସାର୍ କହିଲେ, ସାର୍ ମୁଁ ତ କିଛି ଜାଣିପାରୁନି ମୋର କ'ଣ ହେଇଯାଉଛି। ସିଏ ସେଦିନ ମୋତେ ଉପଦେଶ ଦେଇଥିଲେ, ତୁ କିଛି କରିବୁନି, ତୁ ଏଇଠି ଆସି ଖାଲି ହାତ ଟିକେ ଯୋଡ଼ିକି ଯିବୁ, ତୁ ମୁଣ୍ଡିଆ ଠାକୁର ମାନେ ନ ମାନେ ସବୁଦିନ ଆସିଯିବୁ, ତୁ ଏଇଠି ମୁଣ୍ଡିଆ ମାରିଯିବୁ। ସେଦିନ ମୁଁ ଆସିଲା ପରେ ମୋର ବହୁତ ପରିବର୍ତ୍ତନ, ମୁଁ ଯାହା କରିଛି ସବୁଥିରେ ସଫଳ ହେଇଛି। ବର୍ତ୍ତମାନ ମୁଁ TPSODLର ଗୋଟେ ଭଲ କର୍ମଚାରୀ। ଆଉ ତାପରେ ମୁଁ ଯାହା ବି କରିଛି ମୋ ଭାଇମାନଙ୍କ ପାଇଁ ସବୁ, ଗୋଟେ ଭାଇକୁ ଇଞ୍ଜିନିୟର କରିଛି, ଗୋଟେ ଭାଇ ବ୍ୟାଙ୍କ ମ୍ୟାନେଜର, ବହୁତ ବହୁତ ସଫଳତା ପାଇଛି ଆସିଲା ପରେ। ଆଉ ସେବେଠୁ ମୁଁ ଏ ମନ୍ଦିରର ସେବା ଛାଡ଼ିନି କି ମୁଁ ଏମିତି କୌଣସି ଦିନ ନାହିଁ ଏଇଠି ଦର୍ଶନ ନ କଲେ ମୁଁ ବାହାରକୁ ଯାଇନି।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଛୋଟ ପିଲାବେଳର ଅନୁଭୂତି, ଏଠି ଆମର ପାଖରେ ଗୋଟେ ମାଟିଆ ପଲ୍ଲୀ ଗୋଟେ ଅଛି। ସେମାନେ ଗୋଟେ ଝଗଡ଼ା ହେଇ ନ୍ୟାୟ ପାଇଁ ଆସିଛନ୍ତି ଏ ଭିତରକୁ। ନ୍ୟାୟ ପାଇଁ ଆସିছে ସେମାନେ, ଭୁଲ ଜଣେ ତ ନିଶ୍ଚିତ କରିଥିବ, ଜଣଙ୍କର ଠିକ୍ ଥିବ, ହେଲେ ସେମାନେ ନ୍ୟାୟ ପାଇଁ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆମେ ଛୋଟ ସ୍କୁଲରୁ ଯାଉଛୁ, ଦେଖିଛୁ ଗୋଟେ ନାଗସାପ ସେମାନଙ୍କୁ ଏଲାଉ କଲାନି ଭିତରକୁ। ଏଇ ଗେଟ୍ ପାଖରେ ସେ ନାଗସାପ ସେମାନଙ୍କୁ ଛାଡ଼ିନି, ଆମେ ଆଖିରେ ନିଜେ ଦେଖିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା କହୁଥିଲେ ସମ୍ପୂର୍ଣ୍ଣ ଭାବେ ପ୍ରଭୁ ଦେବଦେବ ମହାଦେବ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କର ଏହି ପୀଠରେ କିଭଳି ଭାବେ ପରିଚାଳନା କରାଯାଏ, ତା ସହିତ ଆଜ୍ଞାଙ୍କର ଅନୁଭୂତି ମଧ୍ୟ ଆମ ସହିତ।
ଆଉ ଦର୍ଶକମାନଙ୍କୁ ଅନୁରୋଧ, ଯାହାର ବି ଧଳା ଛାଉ ଅଛି, ଆପଣ ମାନସିକ କରି ଦେଖନ୍ତୁ, ଆପଣ ନିଶ୍ଚିତ ସେଇ ରୋଗର ଉପଶମ ପାଇପାରିବେ ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ତ ଶୁଣୁଥିଲୁ ଆଜ୍ଞାଙ୍କଠୁ ସମ୍ପୂର୍ଣ୍ଣ ଭାବେ ଆଜ୍ଞାଙ୍କର ଯାହା ବି କିଛି ଅନୁଭୂତି ଥିଲା, ତା ସହିତ ପରିଚାଳନା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରୁଥିଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସହିତ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ପ୍ରଭୁ ଦେବଦେବ ମହାଦେବ ଧବଳେଶ୍ୱରଙ୍କୁ ନେଇକି ଆହୁରି କିଛି ଅନୁଭୂତି ଏବଂ ଭଗବାନଙ୍କର କିମ୍ବଦନ୍ତୀଠୁ ଆରମ୍ଭ କରି ବହୁତ କିଛି ତଥ୍ୟ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆମେ ସେପଟେ ଶୁଣୁଥିଲୁ ଯେ ଆଜ୍ଞା ଆମ ମନ୍ଦିରର ଯିଏ ପରିଚାଳନା କମିଟିର ମୁଖ୍ୟ ଥିଲେ, ସେ ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଯେ ମନ୍ଦିର ପରିଚାଳନା କେମିତି ଭାବେ ଚାଲିଛି। କିନ୍ତୁ ଆମ ମନ୍ଦିରର ଆଉ ଜଣେ ଆଜ୍ଞା ଯିଏ ସେବକ ଆଜ୍ଞା ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ସେବକ।
ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା, ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଉ, ଧବଳେଶ୍ୱରଙ୍କ ପୀଠରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଧନ୍ୟବାଦ ଆପଣ ପହଞ୍ଚିବାରୁ। ବାବା ଧବଳେଶ୍ୱରଙ୍କର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଆପଣ ପହଞ୍ଚିଛନ୍ତି, ତେଣୁ ବାବାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ରମନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ହର ହର ମହାଦେବ ଧବଳେଶ୍ୱର ଦେବାୟ ନମଃ। ବହୁ ପୁରାତନ କାଳରୁ ବାବା ଧବଳେଶ୍ୱରଙ୍କର ଏଠାରେ ଆବିର୍ଭାବ ଘଟିଥିଲା। ଏହା ପ୍ରଥମେ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ଏଠାରେ ଆମର ପୂର୍ବପୁରୁଷ କହିବା ଅନୁସାରେ ଏଠାରେ ବାଘ ମଧ୍ୟ ଆସି ବାବାଙ୍କ ପୀଠରେ ଶୟନ କରୁଥିଲେ। ସେତେବେଳେ ବାବା ପଥର, ବଡ଼ ବଡ଼ ପଥର ଆଉ ଜଙ୍ଗଲ ଘେରା ମଧ୍ୟରେ ରହିଥିଲେ। କିଛି ଦିନ ପରେ, କିଛି ବର୍ଷ ପରେ ଯେତେବେଳେ ଲୋକଲୋଚନକୁ ପ୍ରଭୁ ଆସିଲେ, ସେତେବେଳେ ଗୋଟେ ତାଳପତ୍ର ଛତା ପ୍ରଭୁଙ୍କ ମସ୍ତକ ଉପରେ ରଖାଯାଇଥିଲା। ତାଳପତ୍ର ଛତା ତଳେ ପ୍ରଭୁ ଏଠି ରହିଲେ ବହୁତ ଦିନ ପର୍ଯ୍ୟନ୍ତ। ତାପରେ ଶହ ଶହ ବର୍ଷ ବିତିଗଲା ପରେ 1936 ମସିହାରେ ଖଲିକୋଟ ରାଜାଙ୍କର ଦୃଷ୍ଟି ଏଠାରେ ପଡ଼ିଥିଲା, ପ୍ରଭୁଙ୍କ କେମିତି ବିକାଶ ହେବ। ସେ ଆସି ଏଠି ମନ୍ଦିର ନିର୍ମାଣ କରିବାର, ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା କଲେ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ତାପରେ ତାଙ୍କର ଯେତେବେଳେ ଦେଶ ସ୍ୱାଧୀନ ପରେ ତାଙ୍କ ହାତରୁ କ୍ଷମତା ଚାଲିଯାଇଥିଲା, ଅଳ୍ପ ସମ୍ବଳ ଭିତରେ ଏ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କ ଠାରୁ ଧନ ସଞ୍ଚୟ କରି ସେ ବହୁତ ପଇସା ମଧ୍ୟ ଦାନ କରିଥିଲେ। ତାଙ୍କର କୃପାରୁ ଏ ଯେଉଁ ସିଂହଦ୍ୱାରର ଅଧା ନିର୍ମିତ ହୋଇଥିଲା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ଏ ଅଞ୍ଚଳର ଇଏ ତାଙ୍କର ଯେଉଁ ଥିଲେ ପାଲଡା ସିଂହେଲି ତାଙ୍କର ଦାୟିତ୍ୱରେ ଥିଲେ, ଶାଳବଣ ଗ୍ରାମ ନିବାସୀ। ଆମର ଏଠାରେ ପରମାନନ୍ଦ ମହାପାତ୍ର ଥିଲେ ତାଙ୍କର ଇଏରେ, ଆଉ ଷଣ୍ଢମୂଳର କି ପଟ୍ଟନାୟକ ଥିଲେ। ଏ ତିନି ଜଣଙ୍କ ତତ୍ତ୍ୱାବଧାନରେ ଯଜ୍ଞ ସମ୍ପନ୍ନ ହୋଇଥିଲା। ପ୍ରଭୁଙ୍କୁ ଏଠାରେ ସେବଠାରୁ ଆମର ପୂର୍ବପୁରୁଷମାନେ ତାକୁ 7 ପୁରୁଷ ହେଲା, 10 ପୁରୁଷ ହେଲା ଏଠାରେ ସେବା କରୁଛନ୍ତି, ଶହ ଶହ ବର୍ଷ ହେଲା। ତେଣୁ ସେଇ ହିସାବରେ ହିସାବ କଲେ 400 500 ତଳର ଇତିହାସ, ବର୍ଷ ତଳର ଇତିହାସ। ଆମେ ତ ଏବେ 50 60 ବର୍ଷ ହେଲା ହିସାବ ସେବା କରୁଛୁ ପ୍ରଭୁଙ୍କର। ବର୍ତ୍ତମାନ ମୋତେ 58 ବର୍ଷ ହେଲାଣି, 57 ବର୍ଷ ହେଲାଣି। ମୁଁ ଜାଣିଲାଠୁ ପ୍ରାୟ 40 ବର୍ଷ ହେଲା ମୁଁ ସେବା କରୁଛି ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କର ତ ଖ୍ୟାତି ସାରା ଅଞ୍ଚଳରେ ଖ୍ୟାତ। ଏଠାକୁ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ନୟାଗଡ଼, ପୁରୀ, ଆମର କନ୍ଧମାଳ, ଚାରି ଚତୁଃପାର୍ଶ୍ୱରୁ ଲୋକ ଏଠାକୁ ଆସନ୍ତି। ପ୍ରଭୁଙ୍କର ମହିମା ଅଛି। ଯେଉଁମାନେ ଯେଉଁ ଭକ୍ତ, ହଁ କୁହନ୍ତୁ।
ହେଲେ ଆଜ୍ଞା, ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ଆମେ ଶୁଣିଛୁ ତ ଭଗବାନଙ୍କର ସେଇ ମାହାତ୍ମ୍ୟ କଥା ଯେ ଏମିତି ଏକ ଚମତ୍କାର ଘଟିଥିଲା ଯେ ଭଗବାନ ଧବଳେଶ୍ୱର ଧଳା ବଳଦକୁ କଳା କରିଦେଇଥିଲେ।
କଳା ବଳଦ ଧଳା, କଳା ଗାଇକି ଧଳା କରିଦେଇଥିଲେ।
ଯେତେବେଳେ କଳା ବଳଦକୁ ଧଳା କରିଦେଇଥିଲେ, ସେ ସମ୍ପର୍କରେ ଟିକେ ଆଜ୍ଞା
ଯେତେବେଳେ ଆମର ପୂର୍ବପୁରୁଷମାନେ କହନ୍ତି, ଯେତେବେଳେ ରାଜା ରାଜୁଡ଼ା ସମୟ ଥିଲା, ସେତେବେଳେ ଯେଉଁ ଚୋର ଭୟ ଥିଲା, ରାଜାଙ୍କର ଦଣ୍ଡ ଭୟ ଥିଲା ଲୋକମାନଙ୍କୁ ବେଶୀ। ପାଣମାନେ ଯେଉଁ ଚୋର ଇଏ ବଳଦ ବେପାର କରନ୍ତି, ଜଣଙ୍କର ଗୋଟେ ଭଲ ଗାଈ, ଗୋଟେ ଆଖି ଦୃଷ୍ଟିଆ ଗାଈ ଗୋଟେ ଥିଲା ତା ଗୁହାଳେ। ସେ କ'ଣ କରୁଛି, ଗୋଟେ ରାତିରେ ତାକୁ ଫିଟେ ଧରି ପଳେଇ ଆସିଛି କଳା ଗାଈ। ଯେତେବେଳେ ଫିଟେ ଧରି ପଳେଇ ଆସେ, ରାଜାଙ୍କ ପାଖରେ ଖବର ପହଞ୍ଚି ଯାଇଛି ସେ ଲୋକ କିଏ ଗୋଟେ ଗାଈ। ରାଜା ଚାରିଆଡ଼େ ତାଙ୍କର ଦୂତମାନଙ୍କୁ ପଠାଇଲେ, ଦେଖ କୁଆଡ଼େ ସେ ଗାଈ ଧରି ଯାଇଛି। ତା ପରଦିନ ଇଏ ଆସି ଏଠି ସନ୍ଧ୍ୟାବେଳକୁ ପହଞ୍ଚୁଛି, ସେ ପାଣ ଏଠାରେ ଆସି ପହଞ୍ଚୁଛି। ଏଠି ତ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଗଛ ଆଡ଼େ ଥିଲେ ପ୍ରଭୁ। ସେ ଗାଈଟିକୁ ବାନ୍ଧି ଦେଇଛି, ପ୍ରଭୁଙ୍କ ପାଖରେ ଶରଣ ପଶିଯାଇଛି। ପ୍ରଭୁ ମୋତେ ରାଜଦଣ୍ଡ ରକ୍ଷା କର, ନହେଲେ ମୋତେ ମୃତ୍ୟୁଦଣ୍ଡ ନିଶ୍ଚିତ ଭାବରେ ମିଳିବ କି ମୋର ହାତ ଗୋଡ଼ କଟା ହେଇଯିବ ରାଜାଙ୍କର ନିର୍ଦ୍ଦେଶରେ, ମୋତେ ରକ୍ଷା କର। ଆପଣ ଯଦି ସତରେ ପ୍ରକୃତ ଧବଳେଶ୍ୱର ହେଇଥିବେ, ମୋତେ ରକ୍ଷା କରିବେ।
ଆଜ୍ଞା ଆଜ୍ଞା
ସେତେବେଳେ କ'ଣ କଲେ ପ୍ରଭୁ, ରାତି ପାଇଲା ଆସି ଯେତେବେଳେ ତାଙ୍କର ଇଏ ଆସନ୍ତି, ରାଜାଙ୍କର ସବୁ ପାଇକମାନେ ଆସନ୍ତି, କଳା ଗାଈ ବଦଳରେ ସେ ଧଳା ହେଇଯାଇଛି। ତେଣୁ ସେ ପାଣ ଯିଏ ନେଇ ଆସିଥିଲା ସେ ରକ୍ଷା ପାଇଯାଇଛି। ଆଉ ପ୍ରଭୁଙ୍କର ମହିମା ସେପଟୁ ଖ୍ୟାତ, ମାନେ ବାବାଙ୍କର ମହିମା ରହିଛି, ଅପାର ମହିମା ରହିଛି। ତାଙ୍କର କରୁଣାରୁ ସମସ୍ତେ କୃତକୃତ୍ୟ ହେଉଛନ୍ତି।
ଆଜ୍ଞା, ହେଲେ ଆଜ୍ଞା
ସେଇଦିନ ଠାରୁ ଧବଳେଶ୍ୱରଙ୍କର ଖ୍ୟାତି ବଢ଼ିଛି। ଆଉ
ହେଲେ ଏଇ କଥା ଆଜ୍ଞା କେତେ ଦିନ ହେଇଯିବ, ମାନେ ସେମିତି କିଛି କ'ଣ ରହିଛି କି ତଥ୍ୟ?
ଏମିତି ତ ଆମ ବାପା ଆମକୁ କହୁଥିଲେ, ତାଙ୍କ ବାପା ତାଙ୍କୁ କହୁଥିଲେ, ଏମିତି ଆମର 10 ପୁରୁଷ ହେଲା କି ଆମେ ଏଠି ସେବା କରୁଛୁ।
କିନ୍ତୁ ଭଗବାନଙ୍କର ଏଇ ଚମତ୍କାରକୁ ନେଇ ସମସ୍ତେ ବିଶ୍ୱାସ କରନ୍ତି ଆଜ୍ଞା।
500 ବର୍ଷ, ହଁ। ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଏଠି ଭକ୍ତିରେ ଆସନ୍ତି, ଏବେ ଦେଖୁଥିବେ ଶହ ଶହ ହଜାର ହଜାର ଯାତ୍ରୀ ଆସନ୍ତି। ଧବଳେଶ୍ୱରଙ୍କ ପୀଠରେ ପ୍ରତି ସୋମବାର ଯାତ୍ରା। ଆପଣ କାର୍ତ୍ତିକ ମାସ ଦେଖିବେ ହଜାର ହଜାର ଭକ୍ତ ଏଠି ଆସିବେ। ପ୍ରତି ସୋମବାର, କାର୍ତ୍ତିକ ପୂର୍ଣ୍ଣିମା, ସଂକ୍ରାନ୍ତି ଦେଖିବେ ହଜାର ହଜାର ଭକ୍ତ, ଜାଗା ମିଳିବନି ଅଞ୍ଚଳରେ।
ଆଜ୍ଞା ଆଜ୍ଞା
ମାଘ ମାସରେ ଦେଖିବେ, ବୈଶାଖ ମାସରେ ଦେଖିବେ 108 ରନ୍ଧା ସବୁବେଳେ ଏଠି ହେଉଥିବ। ଆଉ ଶ୍ରାବଣ ମାସରେ ଦେଖିଲେ ତ ଶ୍ରାବଣ ମାସ ସୋମବାର ପାଣି ଭାର, ଯେଉଁ ଶ୍ରାବଣୀ ଭକ୍ତ ଏବଂ ଅନ୍ୟ ଭକ୍ତମାନଙ୍କର ସମାଗମ ବେଶୀ ହୁଏ। ଏଇଟା ବର୍ଷ ସାରା ଭକ୍ତ ଆସନ୍ତି, କାରଣ ପ୍ରଭୁ ସେ ଅନୁସାରେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ଭକ୍ତମାନେ ବ୍ୟାକୁଳ ହୋଇ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସନ୍ତି।
ଦୌଡ଼ି ଆସନ୍ତି।
ଯିଏ ଯେଉଁ ଲକ୍ଷ୍ୟ ନେଇ ଆସିଥାଏ, ସେ ଲକ୍ଷ୍ୟ ତାର ନିଶ୍ଚିତ ପୂରଣ ହୋଇଥାଏ।
ପୂରଣ ହୋଇଥାଏ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ଦର୍ଶକ ବନ୍ଧୁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁବୁ ଯେ ଆଜ୍ଞା, ଆମ ମନ୍ଦିରର ସେବା ନୀତି, ଭଗବାନଙ୍କର କିଭଳି ଭାବେ ଯେଉଁ ପହଡ଼ ଖୋଲାଯାଏ, ତାପରେ ପରେ କ'ଣ ନୀତି ରହିଥାଏ ଆଜ୍ଞା, ସେ ସମ୍ପର୍କରେ ଟିକେ କହୁନାହାନ୍ତି।
ପ୍ରଭୁଙ୍କର ସେବା ନୀତି ରାତି 4ରୁ, ଆମ ସେବକ ହିସାବରେ ମୁଁ କହିବି, ରାତି 4ରୁ ମୁଁ ନିଶ୍ଚିତ ଭାବରେ ଶଯ୍ୟା ତ୍ୟାଗ କରିବି। ଗାଧା ପାଧା କରି ଏଠି ପହଞ୍ଚିଲା ଆସି 4:30 ହେବ। 4:30ରେ ପ୍ରଭୁଙ୍କର ଦ୍ୱାରା ଯେମିତି ଆମେ ପ୍ରଭୁ ଗଣେଶଙ୍କର ବନ୍ଦନା କରିବା, ମା ଲକ୍ଷ୍ମୀଙ୍କର ବନ୍ଦନା କରି ମନ୍ଦିର ଭିତରେ ପ୍ରବେଶ କରିବା। ଏଠି ବୃଷଭ ମୁନି, ବୃଷଭ ନନ୍ଦୀ ଭୃଙ୍ଗୀ ମୁନି, ତାଙ୍କର ଯେଉଁ ଯାହା ନୀତିକାନ୍ତି ଅଛି ପ୍ରଭୁଙ୍କର ମହାଦେବ ମନ୍ଦିରରେ, ସେ ନୀତିକାନ୍ତି କରି ଆମେ ଦ୍ୱାରଫିଟା ନୀତି କରିବା। ତାପରେ ବୃଷଭକୁ ଦର୍ଶନ କରିବା, ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଆମେ କ୍ଷମା ମାଗିବା, ପ୍ରଭୁ, ଆପଣଙ୍କ ନିଦ୍ରା ମୁଁ ଭଙ୍ଗ କରୁଛି, ମୋତେ କ୍ଷମା କରିବେ, ଜଗତର କଲ୍ୟାଣ ହେତୁ ମୁଁ ଏହା କରିବା ପାଇଁ ବାଧ୍ୟ ହେଉଛି। ପ୍ରଭୁଙ୍କର ଦ୍ୱାରଫିଟା ନୀତି ହେବ, ପ୍ରଭୁଙ୍କୁ ସ୍ନାନ କରାଯିବ। ତାପରେ ଚତୁଃପାର୍ଶ୍ୱ ଦେବତା ଆମର ଗଣେଶ, କାର୍ତ୍ତିକେଶ୍ୱର ମା ଅଛନ୍ତି, ସ୍ନାନ ହେବ, ଶ୍ରାବଣୀ ଲିଙ୍ଗ ସ୍ନାନ ହେବ, ଚନ୍ଦନ, ସିନ୍ଦୁର, ଫୁଲ ସବୁ ପ୍ରଭୁଙ୍କୁ ଦିଆଯିବ। ତାପରେ ସକାଳ ହେଲେ ଭକ୍ତମାନଙ୍କର ଆଗମନ ହେବ। ସେମାନେ କିଏ ଫୁଲ ଦୀପ ସବୁ ଧରି ଆସିବେ, ତାଙ୍କର ସବୁ ପ୍ରଭୁଙ୍କୁ ସମର୍ପଣ କରିବାକୁ ହେବ। ତାପରେ 8ଟା ହେଲେ ପ୍ରଭୁଙ୍କ ପାଇଁ ଭୋଗ ଆସିବ। ଏଇଟା ଆମର 5 6ଟା ଚାଉଳ ପ୍ରତିଦିନ ଭୋଗ ହେଉଛି, ଅଧ କେଜି ଡାଲି, ଖଟା ହେବ ପ୍ରଭୁଙ୍କ ପାଇଁ। ତେଣୁ ଖଟା, ଡାଲି ଆଉ ଭୋଗର ବ୍ୟବସ୍ଥା ଏଠି ହେଇଛି। ଉପରଓଳି ଯେମିତି ଭୋଗ ହେବ, ଡାଲି ହେବ, ପୁଳି 6ଟା ହେଉଛି ଏଠି। ଅଢ଼େଇ ଚାଉଳ ଆଉ ବୋଡ଼େ ବିରି ମିଶାଇ ସେତିକିରେ 6ଟା ପୁଳି ତିଆରି ହେବ। 6ଟା ପୁଳି ଭୋଗ ହେବ, ଭାତ ଡାଲି ଭୋଗ ହେବ। ଆଉ ରାତି 8 ପର୍ଯ୍ୟନ୍ତ, ରାତି 7 ଅଧରେ ଆଉଥରେ ପହୁଡ଼ ହେବ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେବ, ରାତିରେ ଭୋଗ ହେବ, ତାପରେ ଭୋଗ ସରିଲେ ଆଉ ଥରେ ଆଳତି ହେବ, ଆଳତି ପରେ ପହୁଡ଼ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମର ଏଠାରେ କୁମାରୀପାଠୁ ନେଇ ନୂଆଗାଁ ପର୍ଯ୍ୟନ୍ତ 8 ଖଣ୍ଡ ପଞ୍ଚାୟତ, 8 ଖଣ୍ଡ, 10 ଖଣ୍ଡ ପଞ୍ଚାୟତ, ମୁଣ୍ଡଳା ପର୍ଯ୍ୟନ୍ତ, ଛଚିନା ମୁଣ୍ଡଳାଠୁ ଆରମ୍ଭ କରି ଆମର କୁମାରୀପାରି ପର୍ଯ୍ୟନ୍ତ 10 ଖଣ୍ଡ ପଞ୍ଚାୟତ ଆମ ଏ ଅଞ୍ଚଳରେ ଅଛି। 10 ଖଣ୍ଡ ପଞ୍ଚାୟତର ପ୍ରତିନିଧିମାନେ ମନ୍ଦିରରେ ଟ୍ରଷ୍ଟି ଅଛନ୍ତି, ସେମାନେ ବୁଝାବୁଝି କରନ୍ତି। ତେଣୁ ମନ୍ଦିର ସୁରୁଖୁରୁରେ ଚାଲେ।
ଧଳା ଛଉରୁ ସାର୍ ଉପଶମ।
ଆଉ ଯେଉଁ ଭକ୍ତମାନଙ୍କର ଧଳା ଛଉ ହେଇଥିବ, ସେମାନେ ନିଷ୍ଠାର ସହ ପ୍ରଭୁଙ୍କ ଦ୍ୱାରକୁ ଆସିଲେ ପ୍ରଭୁଙ୍କର ହୁକୁମ ଆମେ ଦେଉ। ସେମାନେ ଧଳା ଛଉ ଉପରେ ପ୍ରଲେପ କରନ୍ତି ଏବଂ ଭକ୍ତି ଭାବରେ କିଛି ଦିନ ରହିଲା ପରେ ସେମାନଙ୍କର ଧଳା ଛଉ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ବହୁ ଆଗରୁ ଆମର ଚଳି ଆସିଛି। ବହୁତ ଲୋକ ମଧ୍ୟ ଏହାର ଉପକାର ପାଆନ୍ତି। ଆଉ ଆମର ଏଠାରେ ତ ସଭାପତି ଅଛନ୍ତି ବୟୋବୃଦ୍ଧ, ବହୁତ ବୟସ ହେଇଥିଲେ ମଧ୍ୟ କାଶୀନାଥ ବାରିକ ଏଠାରେ ଆମର ସଭାପତି ଭାବେ କାର୍ଯ୍ୟରତ। ଆଉ ଲାବଣ୍ୟ ରାଉତ ସେ ସମ୍ପାଦକ ଭାବେ କାର୍ଯ୍ୟରତ। ଆମର ହରିହର ସ୍ୱାଇଁ ଏ ଆମର ସହ ସମ୍ପାଦକ ଭାବେ କାର୍ଯ୍ୟରତ। କୋଷାଧ୍ୟକ୍ଷ ଅଛନ୍ତି ଜୟସେନ ପାତ୍ର। ତେଣୁ ସବୁ କିଛି ଆମର ଯାହା ହିସାବ ପତ୍ର ମଧ୍ୟ ସବୁ ସୁରୁଖୁରୁ ଭାବରେ ଟିକିନିକି ହିସାବ ହୋଇ ଏଠି କାର୍ଯ୍ୟ ହେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ଦୈନନ୍ଦିନ ପୂଜା ନୀତିଠୁ ଆରମ୍ଭ କରି କେମିତି ଭାବେ ପରିଚାଳନା କରାଯାଏ, ତା ସହିତ କିମ୍ବଦନ୍ତୀ ଏବଂ ଭଗବାନଙ୍କର ଏଠାରେ ଆଉ ଏକ ଦର୍ଶକ ବନ୍ଧୁ ରହିଛି ଯେ ଆମର କେତେକ ଜଣଙ୍କର ଧଳା ଛଉ ହୋଇଥାଏ। ସିଏ ଯଦି କିଛି ମନ ଭଗବାନଙ୍କୁ ଆରାଧନା କରି, ଭଗବାନଙ୍କୁ ମାନସିକ କରି ଏଠାକୁ ଆସନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଜ୍ଞା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ କହୁଥିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଭଗବାନ ଧବଳେଶ୍ୱରଙ୍କର ମହିମାଠୁ ଆରମ୍ଭ କରି ଭଗବାନଙ୍କର ଚମତ୍କାରିତା ବିଷୟରେ ମଧ୍ୟ ଶୁଣିଲେ। ତା ସହିତ ଆଉ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରିବା ସହିତ ପୀଠ ମଧ୍ୟ ଭଗବାନଙ୍କ ଧବଳେଶ୍ୱରଙ୍କର ପୀଠକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିଭ୍ରମଣ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଭିଡ଼ିଓରେ ଆଗକୁ ବଢ଼ିବା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଓମ୍ ଗାତଂ ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗ ଚ ଶୀତଂ ଶୀତସ୍ୟ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ର ଶୀତ ମୂର୍ଧନି ସ୍ୱୟଂ ସର୍ବଶୀतो ଦଦାତୁ ବିଭବଂ ପାପକ୍ଷୟଂ ସର୍ବଦା, ପାପକ୍ଷୟଂ ସର୍ବଦା। ସଂସାର ମଙ୍ଗଳ ହେତବେ, ସର୍ବ ଭକ୍ତଜନଙ୍କର ମଙ୍ଗଳ ହେତବେ, ଆପଣଙ୍କ ଚ୍ୟାନେଲର ମଙ୍ଗଳ ହଉ, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହର ହର ମହାଦେବ।
ଜୟ।
ଜୟ ପ୍ରଭୁ ଧବଳେଶ୍ୱରଙ୍କର
ଜୟ। ଜୟ ବାବା ଧବଳେଶ୍ୱରଙ୍କ ଜୟ ବାବା ଧବଳେଶ୍ୱରଙ୍କର
ଜୟ। ଜୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ଶରଣାଂ ତ୍ରାହିମାଂ ଧବଳେଶ୍ୱର ବାବା।
ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ସମ୍ପୂର୍ଣ୍ଣ ପୀଠକୁ ପରିକ୍ରମା କଲେ। ତା ସହିତ ମହାଦେବଙ୍କର ଏଠାରେ ଆବିର୍ଭାବ କେମିତି ହେଲା ଏବଂ ମହାଦେବଙ୍କର ଚମତ୍କାରିତା ବିଷୟରେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝାଇ କହୁଥିଲେ। ତା ସହିତ ଯେଉଁ ପରିଚାଳନା ଆମର କମିଟି ରହିଛି, ପରିଚାଳନା କମିଟିର କିଭଳି ଭାବେ ପରିଚାଳନା କରାଯାଏ ସେ ସମ୍ପର୍କରେ ମଧ୍ୟ ଜାଣିଲେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଭଗବାନ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ଏଠାରେ ପ୍ରଗାଢ଼ ବିଶ୍ୱାସ ସମସ୍ତଙ୍କର ଭକ୍ତଙ୍କର ରହିଛି ଯେ ଯାହାର ବି ଧଳା ଛଉ ହୋଇଥାଏ, ସେ ଯଦି ଭଗବାନଙ୍କୁ ଥରୁଟିଏ ତାଙ୍କର ମନର ଦୁଃଖ ଜଣାଇଥାଏ, ଭଗବାନଙ୍କୁ ଦର୍ଶନ କରିବା ସହିତ ଏଠାକୁ ଆସନ୍ତି, ତାହେଲେ ଆରୋଗ୍ୟ ମିଳେ ବୋଲି ଦର୍ଶକ ବନ୍ଧୁ ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। ଆଜ୍ଞା ସେପଟେ ସମ୍ପୂର୍ଣ୍ଣ ଭାବେ ମଧ୍ୟ କହୁଥିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଆମର ଏଇ ସ୍ପେଶାଲ ଏପିସୋଡ଼ ଶ୍ରାବଣରେ ଶିବ ଦର୍ଶନର ଆଜି ଥିଲା 14ତମ ଏପିସୋଡ଼। ଦର୍ଶକ ବନ୍ଧୁ, ଏମିତି ହିଁ ଆମେ ଆଗାମୀ ଆମ ଗଞ୍ଜାମର ଆଉ ଏକ ପ୍ରମୁଖ ଶୈବପୀଠକୁ ଭିଜିଟ୍ କରିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଭଗବାନ ଦେବଦେବ ମହାଦେବ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରିବା ସହିତ ଏ ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ରହୁଛୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଧବଳେଶ୍ୱର, ବନ୍ଦେ ଉତ୍କଳ ଜନନୀ।